ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Knowledge is Power. କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଏବେ ପୁଣି କରୋନା ବଢ଼ିବାରେ ଲାଗିଛି, ତ ଆପଣମାନେ ସଚେତନରେ ରହୁଥିବେ, ସତର୍କତାରେ ରହୁଥିବେ। ନିହାତି ଆପଣ ପୁରୁଣା ଯେଉଁ ସବୁ ନିୟମ ଥିଲା, ମାସ୍କ ଲଗାଇବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତକୁ ସାବୁନରେ ଧୋଇବା ଆଦି ଏସବୁ ନିୟମକୁ ମାନୁଥିବେ। ବେଶୀ ଆତଙ୍କିତ ହେବେନି କି ବେଶୀ ଅବହେଳା ବି କରିବେନି। ଯେମିତି ରହିବା କଥା ନର୍ମାଲି ରହିବେ। ଆଉ ବାସ୍, ଏତିକି ହିଁ କହିବାର ଥିଲା କରୋନା ବିଷୟରେ। ତ ଟିକେ ଜଗି ରଖି ଚଳିବେ। ଦେଖୁଛନ୍ତି, ଆଜିକାଲିର ସମୟଟା ଭଲ ନାହିଁ, ତ ଆପଣ ଟିକେ ଜଗି ରଖିକି ଚଳିବେ। ତ ଆପଣମାନେ ଏଇସବୁ ସତର୍କତା ଅବଲମ୍ବନ କରିବେ ଆଉ ଆପଣମାନଙ୍କ ପରିବାର ଲୋକଙ୍କୁ ବି ସଚେତନ କରାଇଦେବେ, ଯେହେତୁ କରୋନାଟା ପୁଣି ବଢ଼ି ବଢ଼ି ଲାଗିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ଫ୍ରେଣ୍ଡସ୍, କାଲି ଆମେ ବଡ଼ପଣ କବିତାର ପାର୍ଟ 1ଟା ଆମେ ଦେଖିଥିଲେ। ତ ଆପଣଙ୍କୁ କେମିତି ଲାଗିଲା ମୁଁ ତ ସେଇଟା ଜାଣିନି, କାରଣ ମୋର ସେତେଟା ଭ୍ୟୁଜ୍ ହେଇନି, ସେତେ ଲୋକ ମୋ ସହିତ ଯୋଡ଼ି ହୋଇନାହାନ୍ତି, ତ ମୁଁ ଜାଣିନି। ତ ଯେତିକି ବି କମେଣ୍ଟ ଆସିଛି, ଗୋଟେ ଦୁଇଟା ଆସିଛି, ତ କେହି କିଛି ରିଭ୍ୟୁ ଦେଇନାହାନ୍ତି, ଜଷ୍ଟ ନାଇସ୍ କହିଛନ୍ତି। ଟିଚିଂଟା କେମିତି ଲାଗିଲା ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଜାଣିପାରିଲିନି। ତ ଆଶା କରୁଛି, ମୁଁ ମୋର ଯେତେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣ କେଉଁଥିରେ ବୁଝିପାରୁନାହାନ୍ତି, କେଉଁଠି ଆପଣଙ୍କର ଟିକେ ଡାଉଟ୍ ରହିଯାଉଛି, ସେସବୁକୁ ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ମୁଁ ଚେଷ୍ଟା କରିବି ସେଇଟାକୁ ଟିକେ ଦୂର କରିବା ପାଇଁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। କାଲି ଆମେ ବଡ଼ପଣ କବିତା ଷ୍ଟାର୍ଟ କରିଥିଲେ। ଦେଖନ୍ତୁ, ବଡ଼ପଣ ଆପଣ ଜାଣିଥିଲେ, ରାଧାନାଥ ରାୟ ତାଙ୍କର କବି। ଆପଣ ତାଙ୍କ ବିଷୟରେ ବହୁତ କିଛି ଜାଣିଥିବେ, ମୁଁ ଆଉ ତାଙ୍କ ବିଷୟରେ କ'ଣ ବା କହିବି। ରାଧାନାଥ ରାୟ କବିବର ତାଙ୍କୁ ଉପାଧି ମିଳିଥିଲା, ଯେହେତୁ ସେ ଜଣେ ବିଶିଷ୍ଟ କବି ଥିଲେ। ତ ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ଚାଲନ୍ତୁ ଦେଖିବା ଆଜିର ପାର୍ଟ 2 ଭିଡ଼ିଓ। ତ ଆମେ ଜାଣିଥିଲେ କି ରାଜା ମାନେ କବିଙ୍କ ସମୟର ରାଜାମାନେ ବହୁତ ଅତ୍ୟାଚାରୀ ଥିଲେ, ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। କିନ୍ତୁ ତାଙ୍କ ପିତୃଗଣ ପରମ ଉଦାର ସ୍ନେହୀ ବ୍ୟକ୍ତି ଥିଲେ। ସେମାନେ ରାଜ୍ୟକୁ ଗୋଟେ ପରିବାର ଭଳି ଭାବୁଥିଲେ। ତାଙ୍କର ବହ୍ନିଶିଖା ପରି ଉର୍ଦ୍ଧ୍ୱଗତି ଥିଲାବେଳେ ରାଜାଙ୍କର ମାନେ ସରି, କବିଙ୍କ ସମକାଳୀନ ରାଜାମାନଙ୍କର ଗତି ଜଳଧାରା ପରି ନିମ୍ନଗତି ଥିଲା। ତ ଆମେ ଏତିକି ଯାଇ ଜାଣିଥିଲେ। ତ ଚାଲନ୍ତୁ ଆଜି ପୁଣି ଷ୍ଟାର୍ଟ କରିବା ନେକ୍ସଟ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚ ତିଲ ଖାଇ ବିପଦର ବେତ। ତ ଦେଖନ୍ତୁ, ଏତିକି ଯାକେ ଆମେ ପଢ଼ିଲି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେଲି। ଆପଣ ଯେଉଁ ସ୍ୱର ବି ଜାଣିଛନ୍ତି, ଯେହେତୁ ଏଇଟା ଗୋଟେ ପ୍ରେରଣାଦାୟକ କବିତା, ପ୍ରେରଣାମୂଳକ କବିତା, ତ ଆପଣ ତାଙ୍କୁ ଟିକେ ଭଲସେ ମାନେ ଭଲସେ ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ କ'ଣ କହୁଛନ୍ତି କବି ରାଧାନାଥ ରାୟ। ତ ଚାଲନ୍ତୁ ଦେଖିବା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ପ୍ରାଚୀନ ସୁଧାରା, ଗୋଟେ ଧାରା, ମାନେ ଗୋଟେ ଯେମିତି ସମ୍ପର୍କର ଗୋଟେ ଧାରା ଥିଲା, କୁଆଡ଼େ ଗଲା? କବି ପଚାରୁଛନ୍ତି, ପୁଣି ଥରେ ପ୍ରଶ୍ନ କରୁଛନ୍ତି ରାଜାମାନଙ୍କୁ, କାହିଁ ଗଲା, କୁଆଡ଼େ ଗଲା ସେହି ପ୍ରାଚୀନ ସମ୍ପର୍କ? ପ୍ରାଚୀନ ମାନେ ଗୋଟେ ନଦୀର ଧାରା ଭଳିଆ ସମ୍ପର୍କ ଗୋଟେ ଥିଲା, ସେଇଟା କୁଆଡ଼େ ଗଲା? ରାଜା ପ୍ରଜା ଏବେ ହେଲେ ବାଜାପାରା। ଏ ତାଙ୍କ ଯେଉଁ କବିଙ୍କ ସମୟକାଳୀନ ରାଜାମାନେ ମାନେ ଯେଉଁ ଅତ୍ୟାଚାରୀ ଯିଏ କରୁଥିଲେ ରାଜା, ସେମାନେ ତାଙ୍କର ଆଉ ପ୍ରଜାମାନଙ୍କ ଭିତରେ ସମ୍ପର୍କ ବାଜପାରା ପରି ଥିଲା। ଆପଣ ୟାକୁ ମାର୍କ କରିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ଏଇଟା ଆପଣ ମାର୍କ କରିବେ, MCQରେ ପଡ଼ିପାରେ। ରାଜା ପ୍ରଜାଙ୍କ, କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା, ଆପଣ ଲେଖିପାରିବେ ବାଜପାରା। ଠିକ୍ ଅଛି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗ ଅଭିଳାଷ ମାନେ ସେତେବେଳେ ରାଜାଙ୍କର ଗୋଟେ ଭୋଗ ଅଭିଳାଷ ଥିଲା, ମାନେ ଯେହେତୁ ସେ ରାଜା ତ ତାଙ୍କର ଗୋଟେ ଇଚ୍ଛା ଥିଲା ସେ ସବୁ ଭୋଗ କରିବେ, ସେ ଅଭିଳାଷଟା ତାଙ୍କର ଥିଲା। ସେଇ ଭୋଗ ଅଭିଳାଷଟା କାହା କ'ଣ କାଢ଼ି ନେଲା? ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଶ୍ରମାର୍ଜିତ ମାନେ ଶ୍ରମରେ ଅର୍ଜିତ, ମାନେ ତାଙ୍କ ପରିଶ୍ରମରେ ଅର୍ଜିତ କରିଥିବା ଗ୍ରାସ। ଗ୍ରାସ ମାନେ ଯେମିତି ଆପଣ ଭୋଜନ, ଯେଉଁଟାକି ତାଙ୍କର ଖାଦ୍ୟଟା, ସେଇଟା ପ୍ରଜା ମୁଖ ମାନେ ସେଇ ରାଜଭୋଗ ଅଭିଳାଷଟା ସେ ପ୍ରଜାମାନଙ୍କ ମୁଖରୁ ତାଙ୍କର ଯେଉଁ ଶ୍ରମରେ ଅର୍ଜିତ ଯେଉଁ ଇଏଟା ପାଉଣାଟା ସେଇଟା କାଢ଼ି ନେଲା। ମାନେ କ'ଣ? ପ୍ରଜାଙ୍କ ଉପରେ ନିହାତି ଅତ୍ୟାଚାର ହେଉଥିବ, ନିହାତି ତାଙ୍କୁ ସେମିତି ଖଟା ଯାଉଥିବ, ତାଙ୍କୁ ପାଉଣା ନ ଦିଆ ହେଉଥିବ, ତାଙ୍କର ଶ୍ରମର ମୂଲ୍ୟ ତାଙ୍କୁ ଦିଆ ହେଉନଥିବ, ଯେଉଁ ମୂଲ୍ୟଟା, ଯେଉଁ ମୂଲ୍ୟ ଥିଲେ ସେ ରାଜାମାନେ ସେମାନଙ୍କର ଭୋଗ ଅଭିଳାଷକୁ ପୂର୍ଣ୍ଣ କରୁଥିବେ। ବୁଝିପାରିଲେ? ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ମାନେ ତୁମେ ଦେଶୀ ମାନେ ଆମ ଦେଶର ସନ୍ତାନ, ଆମ ଉତ୍କଳର ସନ୍ତାନ ହୋଇ ତୁମେ ଆଚରିଲ ନୀତି। କେଉଁ ନୀତି ଆଚରିଲ ମାନେ କେଉଁ ନୀତି ଆପଣେଇଲ? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଯେଉଁ ବ୍ରିଟିଶ ଆସିଥିଲେ, ଯେଉଁ ଇଂରେଜମାନେ ଆସିଥିଲେ, ତାଙ୍କର ଯେଉଁ ବିଦେଶୀ, ସେମାନେ ବିଦେଶୀ ଥିଲେ, ନିର୍ମମ ମାନେ ଅତି ଅତି ଘୃଣ୍ୟ, ମାନେ ଅତି ଅତ୍ୟାଚାର, ଅତି ନିଷ୍ଠୁର, ଅତି ନିଷ୍ଠୁର। ସର୍ବଶୋଷୀ ନୀତି, ସର୍ବଶୋଷୀ ମାନେ ଯିଏ ସମସ୍ତଙ୍କୁ ଶୋଷଣ କରେ। ତା ତମେ ଉତ୍କଳର ସନ୍ତାନ ହୋଇ ତାଙ୍କ ବିଦେଶୀ ନୀତି ଯେଉଁ ସର୍ବଶୋଷୀ ନୀତି ତାକୁ ତମେ ଆପଣେଇଲ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ପ୍ରଜାଙ୍କର ମନକୁ ତମେ ବାତ୍ସଲ୍ୟ ନ ବାନ୍ଧିକି, ମାନେ ତମେ ସ୍ନେହରେ, ସ୍ନେହ ରୂପକ ସୂତା ଦ୍ୱାରା ତାଙ୍କୁ ନ ବାନ୍ଧିକି ତମେ ବିଦେଶୀ ସଙ୍ଗିନେ, ସଙ୍ଗିନେ ମାନେ କ'ଣ? ବନ୍ଧୁକ ମୁନ। ଆପଣ ଜାଣିଥିବେ ବନ୍ଧୁକ ମୁନ ସଙ୍ଗିନେ ମାନେ ବିଦେଶୀ ସଙ୍ଗିନେ। ଯେମିତି ଇଂରେଜମାନେ ବନ୍ଧୁକ ମୁନରେ ଦେଖେଇ ଲୋକମାନଙ୍କୁ ଭୟଭୀତ କରାଉଥିଲେ, ସେମିତି ତମେମାନେ ସେମିତି ବିଦେଶୀମାନଙ୍କ ନୀତି ଆପଣେଇ ତା ସେ ଯେମିତି ବନ୍ଧୁକରେ ଭୟଭୀତ କରୁଥିଲେ, ସେମିତି ଲୋକମାନଙ୍କୁ ଭୟଭୀତ କରୁଥିଲ। କିନ୍ତୁ ତାଙ୍କ ପୂର୍ବ ରାଜାମାନେ କ'ଣ ଥିଲେ ନା ବାତ୍ସଲ୍ୟରେ ପ୍ରଜାଙ୍କର ଚିତ୍ତକୁ ବାନ୍ଧୁଥିଲେ, ସ୍ନେହ ଓ ମମତା ରୂପକ ସୂତ୍ର ଦ୍ୱାରା ତାଙ୍କ ମନକୁ ଆବଦ୍ଧ କରୁଥିଲେ। ତ ତମେ ସେଇଟା ନ କରିକି ତମେ ବିଦେଶୀମାନଙ୍କ ଦ୍ୱାରା ଆପଣା ହେଉଥିବା ନୀତି ଦ୍ୱାରା ତାଙ୍କୁ ଭୟଭୀତ କଲ, ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କଲ। କାହାକୁ? ପ୍ରଜାମାନଙ୍କୁ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତାଘର, ଗନ୍ତାଘର ହେଲା ଯେଉଁଥିରେ ଟ୍ରେଜେରୀ ଟାଇପ୍ର, ଯେଉଁଥିରେ ଆମେ ରଖୁ ଆମ ଧନ ସମ୍ପଦ, ଯେଉଁଥିରେ ଆମେ ଜମା କରି ରଖୁ, ସେଇଟା ତୁମ ପାଇଁ ସର୍ବସ୍ୱ ହେଲା, ମାନେ ତୁମର ସେଇଟା ହିଁ ସବୁ। ମାନେ ତୁମେ ଆଉ ରାଜା ଗୋଟେ ହେଇ ନିଜ ପ୍ରଜାମାନଙ୍କର ସୁଖ ଦୁଃଖ ସୁବିଧା ଅସୁବିଧା କିଛି ନ ବୁଝି ତୁମ ପାଇଁ ଗନ୍ତାଘର ହେଲା ସବୁ। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗାଭୀ ମାନେ ଗାଈ ଆପଣ ଜାଣିଛନ୍ତି, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା, ପ୍ରାସାଦ ମାନେ ରାଜପ୍ରାସାଦ। ଏଇଗୁଡ଼ା ହିଁ ତୁମର ନିଜର ହେଲା, ଆଉ ପ୍ରଜାମାନଙ୍କ କଥା ତୁମେ ଟିକେ ବି ଚିନ୍ତା କଲ ନାହିଁ। ଏଥିରେ କୋଶ୍ଚିନ୍ ଆସିପାରେ, ରାଜାମାନଙ୍କ ସେ କାଳର ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? ଆପଣ ଏଠି ଲେଖିପାରିବେ ଗନ୍ତାଘର। ଆପଣ ଏଇଟା ମନେ ରଖିଥାନ୍ତୁ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ରାଜଧର୍ମ ସେ କାଳ, ଆଗ କାଳର ରାଜାମାନଙ୍କ ରାଜଧର୍ମ ଥିଲା ପ୍ରଜାମାନଙ୍କର ସେବା କରିବା, ପ୍ରଜାମାନଙ୍କ ସେବା ନିମନ୍ତେ ନିଜ ଜୀବନକୁ ସମର୍ପଣ କରିଦେବା, ନିଜ ପ୍ରଜାମାନଙ୍କର ସୁଖ ସୁବିଧା ମଙ୍ଗଳ କାମନା କରିବା। କିନ୍ତୁ କବିଙ୍କ ସମକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାଧନ ବୁହା। କେମିତି ସେ ପ୍ରଜାମାନଙ୍କ ଧନକୁ ବୋହିକି ନେଇକି ତାଙ୍କ ଗନ୍ତାଘର ଫୁଲ୍ କରିବେ, ତାଙ୍କ ଟ୍ରେଜେରୀ ଫୁଲ୍ କରିବେ। ବୁଝିଲା? ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ଆଗ କାଳର ମନ୍ତ୍ରୀ ଏ କାଳର ମନ୍ତ୍ରୀ ଭିତରେ ବହୁତ ଫରକ ଥିଲା। ଏ କାଳର ମନ୍ତ୍ରୀ ଖଳ ମାନେ ଚୋର ପ୍ରକୃତି, ଖଣ୍ଟ କାନକୁହା ମାନେ ଯିଏ କାନରେ ମାନେ ମିଛ ସତ କହେ ଲୋକମାନଙ୍କ ବିରୁଦ୍ଧରେ, ସେଇ ଟାଇପ୍ର ମନ୍ତ୍ରୀ ହେଇଥିଲେ। କାହା ବେଳେ? କବିଙ୍କ ବେଳେ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି ମାନେ ଶୋଷଣ କରି, ମାନେ ଧର୍ଷଣ କରି, ଦୁଃଖୀ ରଙ୍କି ଅରକ୍ଷିତ ମାନେ ଯାହାର କେହି ନଥାନ୍ତି। ଆପଣ ଗୋଟେ ଜାଣିଥିବେ ଅରକ୍ଷିତକୁ ଦୈବ ସାହା, ମାନେ ଯାହାର କେହି ନଥାନ୍ତି ତାଙ୍କୁ ବିଧାତା ହିଁ ସାହା ହେଇଥାନ୍ତି ସେଇମାନେ। ରାଣ୍ଡ ମାନେ ଯାହାଙ୍କର ସ୍ୱାମୀ ନଥାଏ, ବିଧବା ଯେଉଁମାନେ, ସେଇମାନଙ୍କୁ ଧର୍ଷଣ କରି ତାଙ୍କଠୁ ତମେ ତାଙ୍କର ତମେ ମାନେ ଧର୍ଷଣ କରି ତାଙ୍କଠୁ ଧନ ଅପହରଣ କରି ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ବିଦେଶୀମାନେ ବ୍ରିଟିଶ ଇଂରେଜ, ତାଙ୍କୁ ତମେ କୁକୁଟାଣ୍ଡ ଖୁଆଇଲ। କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା।
ମାନେ ତମେ ମାନେ ତାଙ୍କୁ ଧର୍ଷଣ କରି ଆଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ, ତାଙ୍କ ଧନରେ ଆଙ୍କୁ ଖୁଆଇଲ। ମାନେ ଏଥିରୁ କ'ଣ ବୁଝା ପଡ଼ୁଛି କି ସେ ରାଜାମାନେ ଇଂରେଜମାନଙ୍କର, ମାନେ ଇଂରେଜମାନଙ୍କର ବୁଲକରା ଥିଲେ, ମାନେ ଇଂରେଜମାନେ ଯାହା କହୁଥିଲେ ଇଏ ସେୟା କରୁଥିଲେ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହଣ୍ଡା। ମାନେ ଦୁଃଖୀ ପ୍ରଜାମାନେ ଯେଉଁମାନେ ଅତି ଗରିବ ଥିଲେ, ସେ ଖୁଦ କୁଣ୍ଡା ନ ପାଆନ୍ତୁ ପଛକେ, ତମେ ଘିଅ, ଅଟା, ଛାଗ ମୁଣ୍ଡା ମାନେ ଛେଳି ମାଂସ, ସେଗୁଡ଼ା ନେଇକି ତମେ ବିଦେଶୀଙ୍କୁ ଖୁଆଇଲ। ଏମାନେ ପଛେ ଏଠି ଭୋକରେ ମରନ୍ତୁ, ତମେ କିନ୍ତୁ ତାଙ୍କଠୁ ଧର୍ଷଣ କରି ତାଙ୍କୁ ଇଂରେଜମାନଙ୍କୁ ଖୁଆଇଲ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ, ଯାହାର କାଣ୍ଡ ଜ୍ଞାନ ଗୋଟେ ଥାଏ, ଆପଣ ଶୁଣନ୍ତେ କାଣ୍ଡ ଜ୍ଞାନ, ମୂର୍ଖ ଯାହାକୁ କୁହନ୍ତି, ଯାହାର ବୁଦ୍ଧି ନଥାଏ, କାଣ୍ଡପୃଷ୍ଠ ହୁଣ୍ଡା। ମନ୍ତ୍ରୀମାନଙ୍କୁ ଏଠି ସେନାପତିମାନଙ୍କୁ କୁହାଯାଇଛି କାଣ୍ଡପୃଷ୍ଠ ହୁଣ୍ଡା। ତମେ ସେଇ ମାନେ ଏତେ କାଣ୍ଡ ଜ୍ଞାନ ତମ ପାଖରେ ନଥିଲା ଯେ ତମେ ତାଙ୍କଠୁ ଧର୍ଷଣ କରି ବିଦେଶୀଙ୍କୁ ଖୁଆଇଲ ଘିଅ, ଅଟା, ଛାଗମୁଣ୍ଡା, ଏମାନେ ଛେଳି ମାଂସ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ମାନେ ଅଭୀଷ୍ଟ ଦେବତା ମାନେ ଅଭୀଷ୍ଟ ଦେବତା ତାଙ୍କର କେତେ ଇଂରେଜମାନେ, ଇଂରେଜମାନଙ୍କୁ ତମେ ଇଂରେଜମାନଙ୍କୁ ତାଙ୍କର ସବୁ ଦର୍ଶନ କରି ତାଙ୍କୁ ସବୁ ଖାଇବାକୁ ଦେଲ, ତାଙ୍କର ପ୍ରୀତି ଅର୍ଥେ ତାଙ୍କୁ ଯେଉଁଟା ପସନ୍ଦ ସେ ଭୋଜନ ଆଣିଦେଲ। ବିପଦର ବେତ ଖାଇକି ବି ତମେ ଚେତିଲନି। ମାନେ ତମେ ତୁମର ପ୍ରତିଷ୍ଠା ସବୁ ଭାଙ୍ଗି ଭାଙ୍ଗି ଧୀରେ ଧୀରେ ଯାଉଛି, ତମେ ସେଇଟା ଜାଣିକି ବି ତମେ ଚେତିଲ ନାହିଁ। କବିଙ୍କର କହିବା କଥା ଏଇଟା କି ତମେ ଦୁଃଖୀମାନଙ୍କଠୁ ଶୋଷଣ କରି ତାଙ୍କୁ ସବୁ ଦେଉଛ, ଯିଏକି ତୁମର ଶତ୍ରୁ, ଯିଏ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଶତ୍ରୁ। ଏଠି ଦେଖନ୍ତୁ, କାଣ୍ଡପୃଷ୍ଠ ହୁଣ୍ଡା କାହାକୁ କୁହାଯାଇଛି? ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟ। ଅଭୀଷ୍ଟ ଆପଣ ଜାଣିଥିବେ, ଇଷ୍ଟ ଦେବତା, ଲୋଭପ୍ରେତ ମାନେ ଲୋଭଗ୍ରସ୍ତ ପ୍ରେତ। ଆପଣ ଏଗୁଡ଼ା ସବୁ କଷ୍ଟ ଶବ୍ଦ ନିଜ ବହିରୁ ପଢ଼ିଦେବେ। ତ ସିଏ କାଣ୍ଡ ଜ୍ଞାନହୀନ ମାନେ ତ ମୁଁ ଯେଉଁଟା କହିଲି, ଯାହାର ସାମାନ୍ୟ ଜ୍ଞାନ ନଥାଏ। କାଣ୍ଡପୃଷ୍ଠ ହୁଣ୍ଡା, ଏଠି ଅସ୍ତ୍ର ବ୍ୟବସାୟୀଙ୍କୁ କାଣ୍ଡପୃଷ୍ଠ ହୁଣ୍ଡା ବୋଲି କୁହାଯାଇଛି। ତ କବିମାନେ ଏମିତି ସବୁ ଉଚ୍ଚାରଣ କରିଛନ୍ତି ଶବ୍ଦ, ଆପଣ ଜାଣିଲେ। ତ ଏଠି ବୁଝେଇଲି ଆପଣଙ୍କୁ। ଆପଣଙ୍କର କେଉଁଠି ଡାଉଟ୍ ବି ରହିଲେ ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ ମୁଁ ଆପଣଙ୍କର ଡାଉଟ୍ ମୁଁ ମାନେ ଦୂର କରିବାରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକି। ଆଉ ଆପଣଙ୍କ ଇଂଲିଶ କ୍ଲାସ୍ଟା ମେ ବି ଆଜି 4ଟା ବେଳେ ଷ୍ଟାର୍ଟ ହେଇପାରେ କିମ୍ବା କାଲି ସକାଳେ ଆପଣଙ୍କ ଇଂଲିଶ କ୍ଲାସ୍ଟା ଷ୍ଟାର୍ଟ ହେବ। ତ ଆପଣ ମୋତେ କହିବେ କ'ଣ ଆପଣଙ୍କ ଡାଉଟ୍ ରହିଲା। ଓକେ, ସୋ ବାଏ ଗାଇସ୍, ଏତିକି ଥିଲା ଭିଡ଼ିଓ ପାର୍ଟ 2 ଦେଖିବେ। ଆଉ ମୁଁ କହୁନି ଆପଣଙ୍କୁ ମୋ ଚ୍ୟାନେଲଟା ଲାଇକ୍ କରିଦେବେ, ଇଏ କରିଦେବେ, କିନ୍ତୁ ଆପଣଙ୍କୁ ଯଦି ପସନ୍ଦ ଆସିବ ଆପଣ ଲାଇକ୍ କରିବେ, ପାରିବେ ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଏଥିପାଇଁ କରିବେ କି ମୁଁ ସବସ୍କ୍ରାଇବର୍ ନ ବଢ଼ିବା ପାଇଁ, ମାନେ ବଢ଼ିବା ପାଇଁ ନୁହଁ। ଆପଣ ସବସ୍କ୍ରାଇବ୍ ଏଥିପାଇଁ କରିବେ କି ମୁଁ ଯେତେବେଳେ ଯାହା ବି ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଯିବ। ତ ଏତିକି, ବାଏ।